ହ୍ୟାଲୋ ସ୍ୱାଇଁ ବାବୁ, ହ୍ୟାଲୋ, ଘସିପୁରା। ହଁ, ଘସିପୁରା। କ'ଣ ହେଲା? ଚୁଲିରେ ଘଷି ପୁରେଇ ସାରିଲେଣି? ନନସେନ୍ସ। ଆରେ, ଘସିପୁରା ଗୋଟେ ଗ୍ରାମର ନାମ। ସେଠି ଯୋଉ ଆମେ ଯୋଉ ଟଙ୍କା ଲଗେଇଥିଲେ ଫାଇନାନ୍ସ, ହଁ, ସେ କଥାଟାକୁ ବୁଝିକି ମୋତେ କୁହ। ମୁଁ ଏପଟେ ପୁଣି ଇଏ କରେ, ବିଲ୍ କରାହବ। ହଁ, ଅତି ଓଲଟା ଲୋକ। ଜଗି ବାବୁ କେତେବେଳେ ଆସିଲେ?
ମୁଁ ଏବେ ତ ଆସିଲି।
ଆଉ କ'ଣ ହେଲା, ସେ ଯୋଉ ସୁଙ୍ଗୁଡ଼ା ଗାଁଟା କ'ଣ ହେଲା ସେ କଥା?
ସାର୍, ମୁଁ ତ ସେଇ ଗାଁ କଥା କହୁଥିଲି ଆଉ।
ଯେହେତୁ ଆମର A1 ଆମର ଅଫିସଟା, ଆମେ ଫାଇନାନ୍ସ ଦଉଛେ, ତେଣୁ ତାଙ୍କର ଜମିବାଡ଼ି ବା ଜାଗା ବାଡ଼ି, ଘର ଦ୍ୱାର, ସେ ଲୋକର ସ୍ୱଚ୍ଛଳ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା, ଏଗୁଡ଼ା ସବୁ ଦେଖିକିରି ଆମେ ଟଙ୍କା ଦେବା। ଏଠି କ'ଣ ଲକ୍ଷ୍ୟ କଲେ?
ସାର୍, ଆପଣ ଜମା ଟେନସନ୍ ନିଅନ୍ତୁ। ମୁଁ ତାଙ୍କର ଏ ଠୁ ଜେଡ୍ ପର୍ଯ୍ୟନ୍ତ ଦେଖିବି। ମାନେ ନାକ, କାନ, ଓଠ, ପାଟି, ତଳ, ଉପର ସବୁ ଦେଖିବି। ମୁଁ ପୁରା ବଢ଼ିଆ ସେ ଦେଖିବି।
ମୁଁ ସେ ମାଖୁନାଟାରେ କହିଛି କି ତମେ ବୋକା ଲୋକଟା, ଏଇଥିପାଇଁ ମୁଁ ମାନେ ତମ ଉପରେ ଡାଉଟ୍ କରୁଛି। ଆରେ, ମୋର କହିବା କଥା, ତାଙ୍କର ଔକାତ ଅଛି କି ନାହିଁ? ହଁ, ଘର ଦ୍ୱାର ଏଗୁଡ଼ା ସବୁ ନ ଦେଖିକି ଟଙ୍କାଟା ଦେଇଦେବା କି? ତା ଫାଇନାନ୍ସ ଅଫିସ A1, ମୁଁ କେମିତି ଟଙ୍କାଟା କେମିତି ଦେବି?
ମୁଁ ବୁଝିପାରିଲି ସାର୍, ଆପଣଙ୍କ କହିବା କଥା ହେଉଛି ସେମାନେ ଆମକୁ ଟଙ୍କା ଦେଇପାରିବେ କି ନାହିଁ ରିଟର୍ନ, ସେଇଟା ତମେ ଭଲସେ ଦେଖିବ ତାଙ୍କର ସକ୍ଷମଟାକୁ।
ବାସ୍ ବାସ୍, ତାର ଔକାତ ଅଛି କି ନାହିଁ।
ବୁଝିଲି, ମୁଁ ଫାଇନାଲ କରିଦେବି, କିଛି ଅସୁବିଧା ନାହିଁ। ସେ ସବୁ ଦେଖିବି। ଆଚ୍ଛା ସାର୍, ଗୋଟେ 100 ଟଙ୍କାଟେ। ସାର୍, ମୁଁ 100 ଟଙ୍କା ମାଗିଲେ ଆପଣ ଗୋଟେ 20 ଟଙ୍କା ଦଉଛନ୍ତି।
ଆରେ ଯୋଗୀ ବାବୁ, ଯେତେବେଳେ କିସ୍ତି ଆଦାୟ କରିବାକୁ ଯିବ, ସେତେବେଳେ ଗାଡ଼ିରେ ତେଲ 100 ଟଙ୍କା ମୁଁ ଦେବି। ଏବେ ଏଇ ଯୋଉ 20 ଟଙ୍କାଟି ଦେଲି, ଏବେ ଏଇଟା ହେଉଛି ମାନେ ଆମର ଚାହା ପିଇବା ପଇସାଟା। ଯା।
ହଉ ତାହେଲେ ସାର୍, ମୁଁ ଆସିଲି, ଫାଇନାଲ କରିଦେବି।
ହଁ।
ଆସିଲି ସାର୍, ନମସ୍କାର।
ହଁ, ତୁମେ ତ ଆମର ସୁନ୍ଦରିଆ ଷ୍ଟାଫ୍।
ଆମ କମ୍ପାନୀର ନାଁ ହେଉଛି A1 company. ଆଉ ଆମ A1 କମ୍ପାନୀର ସବୁଠୁ ବଡ଼ ନିୟମ ହେଲା, ଟଙ୍କା ନିଅ କିନ୍ତୁ ଠିକ୍ ସମୟରେ ଡିପୋଜିଟ୍। ବୁଝିପାରିଲ?
ତାହେଲେ ସାର୍, ଟଙ୍କାଟା କେବେ ମିଳିବ?
ଏଇ ତ ଆଉ ଖାଲି ଗଲଗଲ। ଆଉ ମୁଁ କହିଲି, ଆମ A1 company ପାଖରେ ଟଙ୍କା ପ୍ରବଳ, କିନ୍ତୁ ମନଟା ଦୁର୍ବଳ। ତମେ ଯଦି ସେଇ ମନଟାକୁ ଆମ ସହିତ ଲଗେଇଦେଲ, ଜଏଣ୍ଟ କରିଦେଲ, ଟଙ୍କା କେବେ ମିଳିବ? ଅବିକା କହିଲେ ମିଳିବ, ଏବେ ମିଳିବ, କାଲି ମିଳିବ, ପହରଦିନ ମିଳିବ, କେତେବେଳେ ନେବ?
ସାର୍, ସତରେ କଣ ଆଜି ପଇସା ମିଳିବ? ଆଉ ଟିକେ ମୁଁ ଘଇତାକୁ ପଇସା ଦେଇକି ଆସୁଛି।
ଏଠି ଘଇତା ମାନଙ୍କର କିଛି କାମ ନାହିଁ, କାହିଁକିନା ଘଇତା ମାନେ ଘରେ ରହିବେ, ଘରେ କାମ କରିବେ, ରାତିରେ କି କେତେବେଳେ କଣ କରିବେ।
ହଁ, ଆପଣ ସାର୍ ଯାହା କହିଲେ ସେୟା ହିଁ, ମୁଁ ବି ସେୟା ଭାବୁଥିଲି, ଏହା କହିବି ବୋଲି।
ଠିକ୍ ବୁଝିପାରିଲେ? ଦେଖିଲ, ସେ ପୁରା ଠିକ୍ ବୁଝିଛନ୍ତି। ଏଠି ଘଇତା ମାନଙ୍କର କିଛି କାମ ନାହିଁ, ଏଠି କେବଳ ମାଇପ ମାନଙ୍କର କାମ ହେଲା। ଆଚ୍ଛା, ତାହେଲେ ଗୋଟେ କାମ କରିବା, ତମକୁ ଯୋଉ ପେପର ଗୁଡ଼ାକ ମୁଁ ଦେଇଛି, ସେଥିରେ ସାଇନ୍ କର।
ହଁ।
ପେନ୍ ଅଛି ଟି?
ନାହିଁ।
ସବୁ ସାଇନ୍ ଭଲସେ କର। ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ଝୁଲଣ।
ତମ ନାଁ?
ସାର୍, ମୋ ନା ଖୁଲଣ।
ତମ ନାଁ କହିବା ଦରକାର ନାହିଁ, କାହିଁକିନା ତା ନାଁ ହେଇଥିବ ଫୁଟଣ, ତା ନାଁ ଜିରା, ତା ନାଁ ହଳଦୀ ଗୁଣ୍ଡ, ମୁଁ ଜାଣିପାରୁଛି। ସାଇନ୍ ମାର, ସାଇନ୍ ମାର। ତମମାନଙ୍କୁ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି, କାହିଁକି ନା ତମମାନଙ୍କୁ ବ୍ୟାଙ୍କରେ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କାହିଁକିନା ମାଇପ ଲୋକ ନା, ତମେ ସେଠି ଯାଇ ଘଣ୍ଟା ଘଣ୍ଟା ଆଉ ଛିଡ଼ା ହେବ କି? ତେଣୁ ଆମ କମ୍ପାନୀ ତମମାନଙ୍କୁ ଗୋଟେ ବଡ଼ ଅଫର ଦଉଛି, ଟଙ୍କା କ୍ୟାସ୍ ଦବ। ହଁ, କାଲି ମୁଁ ଆସିକି ବାଣ୍ଟି ଦେଇଯିବି, ହେଲା?
ଆପଣ ଆସିବେ, ପଇସା ଦେଇକି ଯିବେ?
ହଁ। ହାତା ହାତି ପଇସା ନେବାଟା ଭଲ।
ହଁ।
କାହିଁକିନା ହାତରେ ନେଲେ ସବୁବେଳେ ମନେ ରହିବ ଆଉ ସବୁ କଥା ଗୁଡ଼ାକ ମୋର। ହେଲା?
ହଁ।
ମୁଁ ତାହେଲେ ଆସିଲି।
ହଁ, ନମସ୍କାର।
ହ୍ୟାଲୋ ଯୋଗୀ।
ଆଜ୍ଞା ସାର୍।
ସବୁ ଫାଇନାଲ ହେଇଗଲା?
ସାର୍, ମୁଁ ତାଙ୍କର ସବୁ ଦେଖିଲି, ତାଙ୍କର ସବୁ ଠିକ ଠାକ ଅଛି।
Very good.
ଆଜ୍ଞା।
ତାହେଲେ କ'ଣ କରିବା କୁହ?
କ'ଣ କହୁଛନ୍ତି ସାର୍, ଆପଣ କହିବେ ନା ଆଉ ମୁଁ କେମିତି କହିବି?
ତାହେଲେ ଇମିଡିଏଟଲି ଟଙ୍କା ଦେଇଦିଅ।
ଠିକ ଅଛି ସାର୍, ମୁଁ ତାହେଲେ କାଲି ତାଙ୍କୁ ବ୍ୟାଙ୍କରୁ ଟଙ୍କାଟା ଉଠେଇକି ସେମାନଙ୍କୁ ବାଣ୍ଟି ଦଉଛି।
ହଁ, yes, go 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 go, proceed. ହଁ, ରହିଲି ଯୋଗୀ।
ଆଜ୍ଞା।
ସାର୍ କଣ ଏତେ ସମୟ ହେଲା ଆସିଲେ?
ହଁ ପରା, ମୁଁ କାମ କରୁଛି।
ଆଉ
ଏଇ ସାର୍ ଆସିଲେଣି। ସାର୍ ନମସ୍କାର।
ସମସ୍ତେ ଆସିଯାଇଛ? ଆଚ୍ଛା ଝୁଲଣ, ଆସ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା। ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା। ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା,
ହଉ, ଟଙ୍କା ସବୁ ମିଳିଲା, କିନ୍ତୁ ଟଙ୍କା ଗୁଡାକ ଠିକ ଟାଇମରେ କିସ୍ତି ଦବ।
ହଁ ସାର୍।
ହେଲା, ମୁଁ ଆସିଲି।
ବଥା, ଅଜବ କଥାକୁ କାନ ଡେରିଥା।
ହଁ ସାର୍।
ଶୁଣିବୁ?
Thank you sir.
ଗୋଟେ ମାସ ପରେ।
ହ୍ୟାଲୋ।
ଆଜ୍ଞା ସାର୍।
ଆଜି ହେଉଛି ପ୍ରଥମ କିସ୍ତି।
Sir, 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 sir.
ସେ ମାଇକିନାଙ୍କ ପ୍ରତି ଭଲସେ ଡିଲ୍ କରିବ, ତମ ବ୍ୟବହାର ସଂଯମତା ଟିକେ ରକ୍ଷା କରିବ।
କଣ କହୁଛନ୍ତି ସାର୍? ସାର୍, ମୁଁ ସକାଳୁ ସକାଳୁ ଧନ ମାଙ୍କୁ ପୁରା ଏକଦମ ଫୁଲ ଫୁଲ ଚଢେଇ, ଚନ୍ଦନ ପୁରା ଦେଇ ପୁରା ବାହାରିଛି। ଆଜି ଫେଲ ମାରିବିନି।
ଓକେ, ଆଉ ତାହେଲେ ଠିକ ଅଛି, ଆର ମାସରେ ତମ ଦରମାଟା ମୁଁ ଡବଲ କରିଦେବି ଆଉ।
ମୋ ଦରମା ଡବଲ ହେଇଯିବ? ସାର୍, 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 ମୋର ଏଥିରେ ଫ୍ୟାମିଲି ଚଳୁଛି, ମୋତେ ଟିକେ ସାହାଯ୍ୟ କରିବେ ସାର୍। ମୋ ପିଲା ଛୁଆ ଗୁଡ଼ା ଟିକେ ବହୁତ ହଇରାଣ ହଉଛନ୍ତି।
ହଁ, ଶୀଘ୍ର ଶୀଘ୍ର ଟିକେ ବାହାରି ପଡ଼।
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜ୍ଞା, ମୁଁ ତ ପହଞ୍ଚିଲି ଆଉ ଆଜ୍ଞା।
କି ଆଦର୍ଶ!
କଣ କହିବ କହିଲ? ମାଇକିନାଟା, ତୁ ଗାଧେଇକିରି ବାଥରୁମରେ ଲୁଗାପଟା ଗୁରା ପକେଇ ଦେଇଛୁ। ହଁ, ମୁଁ ତ ଅଛି ଗୋଟା ଗେରସ୍ତ ଆଉ। ଓହୋ।
ଭାଉଜ, ଭାଉଜ, ଭାଉଜ!
କିଏ?
ଭାଉଜ!
କିଏ? କୁଆଡ଼େ ଆସିଥିଲ?
ମୁଁ ଆଜ୍ଞା କିସ୍ତି ବାଲା, କିସ୍ତି ଟଙ୍କା ପାଇଁ ଆସିଥିଲି।
ଓହୋ, କିସ୍ତି ବାଲା।
ଭାଉଜ ଘରେ ନାହାନ୍ତି?
ହଁ, ଇଏ ଧନ, ଧନ ରେ!
କି ଆଦର୍ଶ!
ଏ ଧନ!
ହଁ।
କଣ କାମଧାମ କରୁଥାଉ ଘର ଭିତରେ? ଆ କିଏ ବାବୁ ଖୋଜୁଛନ୍ତି।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ବାପା, ଚା ନା ଗରମ?
ନାଇଁ, ମୁଁ ସାର୍ଙ୍କ ପାଇଁ ଚେୟାର ଆଣିଦଉଛି।
ନାଇଁ, ସେସବୁ କିଛି ଦରକାର ନାହିଁ। ମୁଁ ପାନ, ବିଡ଼ି, ସିଗାରେଟ ମୋର ଏସବୁ କିଛି ଅଭ୍ୟାସ ନାହିଁ।
ଆଚ୍ଛା।
ଇଏ କଥା କଣ କି ଭାଉଜ, କିସ୍ତି ଟଙ୍କାଟା ଦବାକୁ ଆସିଥିଲି।
କଥା କଣ କି, ଶୀତ ଦିନିଆ କଥା, ସ୍ୱାମୀଙ୍କର ମୋର କାମ ଦାମ କିଛି ନାହିଁ। ଯାହା ବଚା କୁଚା ପଇସା ରଖିଥିଲି, କିସ୍ତି ପାଇଁ ବି ପଇସା ରଖିଥିଲି, କିନ୍ତୁ ସେ ରାସନ ପାଣିରେ ଖର୍ଚ୍ଚ ହେଇଗଲା। ମୁଁ ଆର ମାସକୁ ଆପଣ କହିବାକୁ ପଡ଼ିବନି, ମୁଁ ପଇସା ଦେଇଦେବି। ଆଉ ଯଦି ଆର ମାସ ମୁଁ ଘରେ ନ ବି ରହିଲି, କବାଟରେ ପଇସା ଲଗେଇଦେବି।
ନାଇଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଦବାଟା ଥୟ।
ଠିକ ଅଛି, କାହିଁକି ନା ମୁଁ ଯାଇ ବି କଥା ନ ରଖନ୍ତି, ତମେ ଆମ ଗ୍ରୁପର ହଉଛ ପ୍ରେସିଡେଣ୍ଟ, ତମ କଥାଟା ମୁଁ କାହିଁକି ନ ରଖିବି? ନିଶ୍ଚିତ ରଖିବି। ଆଚ୍ଛା, କିନ୍ତୁ ଆର ମାସରେ ଦେଇଦବ।
ନାଇଁ, ନିଶ୍ଚିନ୍ତ, ଆଉ ନିଶ୍ଚିନ୍ତ।
ଆଉ?
ଦବାଟା ନିଶ୍ଚିନ୍ତ।
ମୁଁ ତମକୁ ଗୋଟେ ଏଇ ମାସଟା ରିଲାକ୍ସ କରୁଛି। ଇଏ ଭାଇ ନା କି?
ଇଏ ମୋ ସିଏ।
ଆଜ୍ଞା, ତାହେଲେ ମୁଁ ଆସୁଛି।
କିଛି ଅସୁବିଧା ଥିଲା କି?
ନାଇଁ, ମୁଁ ଆସିଲି, କିନ୍ତୁ ଆର ମାସକୁ ଦେଇଦବ।
ହଁ।
ଆସୁଛନ୍ତି।
ମୁଁ ତ ଦେଇଦେବି।
ଆର ମାସ ଆପଣ ଆସିନଥିବେ, ମୁଁ ଏମିତି ଏଇ ଦୁଆରେ ଲଗେଇ ଦେଇଥିବି ପଇସା।
ହଉ, ହେଲା। ମଉସା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କି କଥା, ମୋ ସ୍ତ୍ରୀ ହେଲା ଭାଉଜ, ମୁଁ ହେଲି ମଉସା। ସେ କୋଉ ସ୍କୁଲ ପଢା ମୁଁ କିଛି ଠଉରେଇ ପାରୁନି। ହେଲେ ହେ ଧନ, ସେ ଏମିତି କଣ କହିଦେଲା, ତୁ ଭାଉଜ, ମୁଁ ହଉଛି ଏ ଯୋଉ ମଉସା?
ସିଏ କଣ କହିଲ?
ହଁ?
ସେ ଲୋକ ହଉଛି ପଇସା ମାଗିବାକୁ ଆସୁଛନ୍ତି, କୋଉଠି କେତେବେଳେ କଣ ମୁଣ୍ଡ ତମେ ବେକରେ ଲୋକଟା। ଆସୁନ ଭିତରକୁ।
ହଁ, ଚାଲ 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 ଚାଲ।
ଭାଉଜ, ନମସ୍କାର।
ନମସ୍କାର।
ଭାଉଜ, ଇଏ ଆଜି ହଉଛି କିସ୍ତି ବାର, ଆଉ କିସ୍ତି ଦବା କଥାଟା ତମେ କଣ ଭୁଲି ଯାଇଛ ନା କଣ?
ହଁ ଯେ ସାର୍, କିସ୍ତି ଟଙ୍କାଟା।
ଆରେ ଯୋଗ୍ୟ, ତମକୁ ମାନିବାକୁ ପଡ଼ିବ।
କାହିଁକି?
ନାଇଁ, ତମେ ମାନିବାକୁ ପଡ଼ିବ। ଆଉ ତମର ଏଡ଼େ ବିବେକ ଶୂନ୍ୟ ଲୋକ, ଆରେ ଇଏ ପରିସ୍ଥିତିରେ ଆଚ୍ଛା ଟଙ୍କାଟା କେମିତି ଦେବି କହିଲେ ମତେ ଟିକେ?
ତମକୁ ମୁଁ କହିଥିଲି, ତମେ ସବୁବେଳେ ଗୋଟେ ଚଢି ବଢି କଥାବାର୍ତ୍ତା କରୁଛ। ତମେ ତାଙ୍କର କିଏ କି?
ମୁଁ କିଏ? ମୁଁ କିଏ? ମୁଁ ତୁ ଏ ଜାଣିନୁ। ଏ କଥା କହିଲା ଖୁଡ଼ିକି ନା ହାତ ମାରିଲା ଚୁଡ଼ି। ଏ ସିଏ ପରା ମୋର। ହଁ।
ତମେ ଟଙ୍କା ମିଳିବନି ଆଜି?
ଆରେ ମିଳିବନି କାହିଁକି? ଟଙ୍କାଟା ଦବ, ମୁଁ ତାକୁ ଦେଲେ ସେ ତ ମୁଁ ଦବ। ଏ ନା ନାଇଁ ଆରେ ବାପା, ମୋର ତ ଜାଣୁଛୁ ପରିସ୍ଥିତି ଖରାପ, ମୁଁ ଟଙ୍କା ତାକୁ ଦେଲେ ସେ ଦବ, ଆଉ କଣ? ଏ ମାସରେ ହେଇପାରିବନି, ଆର ମାସରେ ଦବାଟା ଥୟ।
ଆର ମାସ ଦେଇଦବ?
ନିଶ୍ଚିନ୍ତ।
ଫାଇନାଲ?
ଫାଇନାଲ।
ଭାଉଜ, ଆଉ ଖିଲାପ କରିବ
ନା।
ମୋ ସ୍ୱାମୀ କହିଲେ ମାନେ
କାହିଁକିନା ମତେ ଉପରୁ ପ୍ରେସର ନହେଲେ ପଡିଯିବ।
ହଁ, ବୁଝିବ।
ଭାଉଜ, ଦେଇଦବ?
ଚାନ୍ସ ନାହିଁ ପା କହିଲି।
ଦେଇଦେବୁ, ଦେଇଦେବୁ।
ମୁଁ ତାହେଲେ ଆସିଲି। ଭାଉଜ, ନମସ୍କାର।
ହଁ, ନମସ୍କାର।
ଆପଣ ବୋଧେ ମତେ ଅପେକ୍ଷା କରି ବସିଥିଲେ।
ଆରେ ନା, କାଲି ରାତିରୁ ଦେହ ଭଲ ନାହିଁ, ଦେହ ମୁଣ୍ଡ ଥରୁଛି।
କାଇଁ ଭାଉଜ, କଣ ହେଇଛି କି?
ଆରେ କାଲି ରାତିରୁ ଖଟ ଉପରୁ ଗଳି ପଇଲି।
ହଁ ଭାଉଜ, ଏ ବୟସରେ ଏସବୁ ଛୋଟ ମୋଟ ଭୁଲ ଭଟକରା ହବ, କାହିଁକିନା ଯବାନୀ ବୟସ ନା, ଏସବୁ ଘଟଣା ଘଟିବ। ଆଚ୍ଛା ଭାଉଜ, ଇଏ କିସ୍ତି ଟଙ୍କାଟା ଦିଅ।
କି ଆଦର୍ଶ!
ଏ ଯୋଗୀ ବାବୁ, ତମକୁ ମାନିବାକୁ ପଡିବ।
କାଇଁ?
ନା, ମାନିବାକୁ ପଡିବ। ଆଚ୍ଛା, ତମେ ଦେଖୁଛ ଗୋଟେ ଲୋକର ଶରୀର ତବିୟତ ଖରାପ, ଆଚ୍ଛା କୋଉ ବିବେକରେ, କୋଉ ଅକଲରେ ତମେ ମାଗୁଛ ତାକୁ କିସ୍ତି ଟଙ୍କା ଦିଅ ବୋଲି?
ତମେ ଥାର୍ଡ ପର୍ସନ ଲୋକ କିଏ? ତମକୁ ମୁଁ କହିଥିଲି କହିବାକୁ?
ମୁଁ ଥାର୍ଡ ପର୍ସନ?
ଆଉ?
କେଡେ ବେଅକଲ ଲୋକ କି? ଆଁ? ଅୟୋ, ମୁଁ ପା ତାର
କଣ?
ମାନେ ବୁଝିପାରିଲନି?
ନା।
ଆରେ ସିଏ ପରା ମୋର ସ୍ତ୍ରୀ।
ସ୍ତ୍ରୀ?
ହଁ।
ତିନି ନମ୍ବର। ହଉ ଛାଡ଼ନ୍ତୁ। ଇଏ ମ୍ୟାଡାମ, ମୁଁ ଦେଖିଲିଣି ତମ ଶରୀର ଖରାପ ଅଛି, କିନ୍ତୁ ଆର ମାସକୁ ଆଉ ଖିଲାପ କରିବନି।
ନା।
ଫାଇନାଲ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଫାଇନାଲ ତ?
ହୁଁ।
ଭାଉଜ, ଖିଲାପ କରିବନି?
ନା, ଚାନ୍ସ ନାହିଁ।
ମିନିତା ପ୍ରେମରେ ଛଟି ଗଲାଣି, ପୁନିତା କାଉଣ୍ଟ ପଟି ଗଲାଣି। କାହା ସାଙ୍ଗେ ଟିକେ କୁତୁ କୁତୁ ହେବି, କାହା ସାଙ୍ଗେ ଟିକେ କୁତୁ କୁତୁ, ମୁଁ ବିଷ ଖାଇଦେବି ଚାନ୍ଦାରେ।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ବସ ବସ ଯୋଗୀ ବାବୁ, ବସ। ଦିଅ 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 ଦିଅ।
କଣ ସାର୍?
ଆରେ, ପ୍ରଥମ କିସ୍ତି ଟଙ୍କା।
ସାର୍, ଗାଁ ମାଇପଙ୍କ କଥା କଣ କହିବି, ପ୍ରଥମ କିସ୍ତିଟା ମନା କରିଦେଲେ।
କଣ ପାଇଁ?
ଯେହେତୁ ଅବିକା ଶୀତ ଦିନ ଚାଲିଛି, ତାଙ୍କ ମାଇକିନା ମାନଙ୍କର କହିବା କଥା ହଉଛି ଏଇଆ କି ଯେ ଘଇତା ମାନେ କାମଧନ୍ଦା କରୁନାହାନ୍ତି, କାମଧନ୍ଦା ସବୁ ବନ୍ଦ, ଆଉ ଟଙ୍କା କୋଉଠୁ ଆଣିବେ?
ଏ ଏ, ଏ ଗାଲୁଆ, ଆଁ ତାଙ୍କ ମାଇପେ ଟଙ୍କା ନେବା ପୂର୍ବରୁ କାଇଁ ଥରଟିଏ ଭାବିଲେ ନାହିଁ ଯେ ଆଗକୁ ଶୀତ ଦିନ ଆସୁଛି, ଆମ ଘଇତା ମାନେ କେହି କାମ କରିବାକୁ ଯିବେନି, ଶୀତ ଦିନ ଆମେ ଆମ ଘଇତାକୁ କୁଣ୍ଢେଇକି ଶୋଇବୁ? ଆଁ? ଏଇ ଶୁଣ, ମୁଁ ଖବରଦାର କହିଦଉଛି, ସେ ମାଇପେ ଟଙ୍କା ନଦେବେ କି ଦେବେ ମୁଁ ସେଇଟା ଜାଣିନି, କିନ୍ତୁ ତୁ ଏଠି 5 ବର୍ଷ ଅଫିସରେ ଖଟିବୁ।
କାହିଁକି?
କାହିଁ କଣ? ଆଉ କଣ ମୋ ବୋପା ଘର ବାଡି ଜମି ବାଡି ସବୁ ବନ୍ଧା ପକେଇକି ଏଠି ତମକୁ ଆଣି ପଇସା ଦେବି ନା କଣ?
ସାର୍, ଆପଣ ଦେଇଦେଲେନି।
ହଁ, ମୋ ଜମି ବାଡି ଆଣି ବନ୍ଧା ପକେଇଦେବି, ସେଇଭଳିଆ କଥାବାର୍ତ୍ତା କରୁଛ, ଆଉ ହେଇପାରିବନି। ଆଉ ଶୁଣ, ଏ ତମେ ସେ ଯୋଉ ଶୁଖିଲା ମୁହଁ ଆଉ ବିନା ଟଙ୍କା ମୁହଁ ଆଣିକି ଏଠି ମତେ ମୋ ଆଗରେ ହଲ ହଲ କରନି, ହେଲା? ଘଣ୍ଟି ବାଡ଼େଇ ଦେବି, ଛିଡ଼େଇ ଦେବି। ଫାଷ୍ଟ କିସ୍ତି ଆଉ ନେକ୍ସଟ କିସ୍ତି ମିଶେଇକି ନେଇକି ଆସିବ, ଯାଅ।
ଆଜ୍ଞା ସାର୍। ସାର୍, 100 ଟଙ୍କାଟା ହବ?
କହିଲି ପରା ଯାଅ। କିସ୍ତି ଆଦାୟ 100 ଟଙ୍କା ପଡୁଛି, ଯାଅ। ଯାଅ ମ।
2 ମାସ ପରେ।
ହଇଲୋ ହେ ସବିତା, କଣ କହୁଥିଲୁ କିଲୋ? ବାହାରକୁ ଆ, ବାହାରକୁ ଆ।
ଆଲୋ, ତୁ କଣ ମୋ ଦୁଆର ମୋର ଆସିକି ଚିଲେଇଲୁ? କଣ ହେଲା, କଣ ହେଲା କହିବୁ ଟି?
କଣ ମତେ ରାଣ୍ଡ?
ଆଲୋ, ରାଣ୍ଡ କହିଲା କଣ? କଣ ହେଲା ବା? ତୁ କଣ ରାଣ୍ଡ ନୁହଁ କି?
ଶୁଣିବୁ?
ମାରି ଚାଲ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ, ଏ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଦେଖ ତାକୁ।
ଛାଡ଼ିବି ଏ, ସିଏ କାଇଁ ମତେ ରାଣ୍ଡ କହୁଛି? ସିଏ ମତେ ଆଗ ରାଣ୍ଡ କହୁଛି। ସିଏ ମତେ ରାଣ୍ଡ କାଇଁ କହିଲା?
ମତେ
ଆଉ କେବେ କିଛି ତୁ ରାଣ୍ଡ।
ଚାଚା କଣ କହୁଛୁ? ଚାଲ ତୋ ଘରକୁ ଯା। ଚାଲ ତୋ ଘରକୁ।
କହିବ କହିଲ? ଶଳା ଯୋଡ଼ା ମାଇକିନା ଯାର ଦିତି କଜିଆ ତାର। ସେଇ ଗୋଟେ ଫୋନ ଆଇଲା।
उठाइए ना।
ରଖେଇଦେବେ, ଆଲୁ ବାଲୁ କରିକିରି ଖାଇଦେବେ।
उठाइए ना।
ହ୍ୟାଲୋ।
ହ୍ୟାଲୋ, ହଁ, ମଉସା, ମୁଁ ଯୋଗିଆ କିସ୍ତି ବାଲା କହୁଥିଲି।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
କଥା କଣ କି ମଉସା, ଯେହେତୁ ଆଜି କିସ୍ତି ବେଲାଟା, ମୁଁ ଆଉ କାହିଁକି ଘର ଘର ହେବି? ଆପଣଙ୍କର ତ ପାଞ୍ଚଟାଙ୍କ ସ୍ତ୍ରୀ, ଆପଣ ଗୋଟିଏ ଜାଗାକୁ ପଳେଇ ଆସୁନାହାନ୍ତି।
ମୁଁ ସମସ୍ତଙ୍କୁ ନେଇ ଏକାଠି କରୁଛି। ଆଜ୍ଞା, ରହିଲି ଆଜ୍ଞା, ନମସ୍କାର।
ମାଡ଼ି ଚାଲ।
ଏତିକିବେଳେ ଏଇଟା ପୁଣି ଗୋଟେ ଦାରୁଣ ମାରିଲାଣି। ଛାଡ଼। ଏଇ ଆସିଲାଣି, ପାଟି କେହି ଖୋଲିବନି, ମନେ ହେଲା? ଯାହା କହିବି ମୁଁ କହିବି, ତମେ ଖାଲି କ'ଣ କରିବ? ମନେ ହେଲା? ମନେ ହେଲା?
ଆଜ୍ଞା ନମସ୍କାର। ଇଏ
ମାଡ଼ି ଚାଲ।
ହେ, ମୁଁ ତ ଏଠି ଠିଆ ହେଇଛି, ଆଉ ସମସ୍ତଙ୍କୁ ଏମିତି ଅନଉଛୁ କଣ?
ମୁଁ ଦେଖିବିନି? ଆରେ, ଟଙ୍କାଟା ମୁଁ ଦେଇଛି, ମୁଁ ଯୋଉମାନଙ୍କୁ ଟଙ୍କା ଦେଇ ସେମାନେ ଆସୁଛନ୍ତି କି ନାହିଁ ମୁଁ ଦେଖିବିନି?
ଆରେ, ଟଙ୍କା ତ ମୁଁ ଦେବି, ମତେ ଅନେଇବା କଥା, ଆଡ଼େ ସାଡ଼େ କଣ ଅନଉଛୁ?
ଆଉ ତମେ ଦେଲେ କଣ ହବ? ଆଉ ମୁଁ ଯାହାକୁ ଦେଇଛି ସେମାନେ ଆସୁଛନ୍ତି କି ନାହିଁ ମୁଁ ଦେଖିବି ନା ଆଉ। ଇଏ ଶୁଣ, ମୋର ଏତେ କଥା ନାହିଁ। ତମର ପ୍ରଥମ ମାସର କିସ୍ତି ତମେ ଦେଇନା କେହି।
ନାଇଁ।
ତେଣୁକରି ତମର ଆଗ ମାସର କିସ୍ତି ଆଉ ଏ ମାସର କିସ୍ତି ସମ୍ପୂର୍ଣ୍ଣ ସୁଧ ମିଶେଇକି 3,70,000, ବୁଝିପାରିଲ? କିସ୍ତି ପଇସା।
3,70,000? 3 ଲକ୍ଷ?
କାନ୍ଦୁଛ କଣ ପାଇଁ?
କଥା ଅଛି କଣ ବୁଝିଲ ଯୋଗୀ ବାବୁ? ଆରେ ମାସରେ ତ ମୋ ସ୍ତ୍ରୀ ଦେହ ଖରାପ ହେଲା, ଜାଣିଛ ନା ନାଇଁ? ବର୍ତ୍ତମାନ ତମେ ଗଲା ପରେ ମୁଁ ପୁରା ସିରିୟସଲି ଆଫେକ୍ଟେଡ। ଏମିତିକି ତମ ସାମ୍ନାରେ ଠିଆ ହେବାକୁ ମୋର ଜୋର ନାହିଁ, ମୁଁ ଚାଲି ପାରୁନି।
ଦେଖ, ସେ କଥା ଆମେ ବୁଝିପାରିବୁନୁ।
ଆଉ?
ମତେ ଉପରୁ ପ୍ରେସର ପଡୁଛି, ମୋ ଚାକିରି ନହେଲେ ଚାଲିଯିବ। ମତେ ଟଙ୍କା ଦରକାର, ଆଜି କିସ୍ତି ପଇସା ମତେ ନିହାତି ଦରକାର, ନହେଲେ ମୁଁ ଯିବାର ନାହିଁ। ଦିଅ ପଇସା ଦେଲ ମଉସା।
ଆଁ?
ମୁଁ ଗୋଟେ କାମ କରୁଛି, ତମ ମାଇପର ସୁନା ନେଇଯାଉଛି।
କଣ କହିଲୁ?
କଣ କହିଲି? ମାଇପ ପାଖରୁ ସୁନା ନେଇ
ମାଇକିନା ସୁନା ନବୁ? ଇଏ ମାରିବି ତୁ।
ତମେ ଟଙ୍କା ଦବନି, ମୁଁ ଟଙ୍କା କେମିତି ପାଇବି? ମୋ ଚାକିରି ପଳାଇବ ସିଆଡ଼େ। ମୋ ମାଲିକ ସିଆଡ଼େ ଦୁନିଆରେ ପୁରା ସଉଦା ସଉଦା କରୁଛି। ମୁଁ ବହୁତ କଷ୍ଟରେ ଗୋଟେ ପ୍ରାଇଭେଟ ଚାକିରି ପାଇଛି, ତମେ ଦେଖିଲା ବେଳକୁ ମତେ ହଇରାଣ କରୁଛ।
ପୂର୍ବ
ଏଇ ସୁନା ଦେଲୁ, ସୁନା ଦେଲୁ।
ଆରେ, ପୁରା ବିଚିତ୍ର ଲୋକ ଦେଖୁଛୁ ଏଇ।
ଶୁଣିବୁ?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆମ ଗାଁ ମାଇପି କଥା ଲୋ।
ଆବେ ବାରୁ ପାଞ୍ଚ ପାଞ୍ଚଟା ମାଇକିନା ସମ୍ଭାଳୁଛି, ମୁଁ ଟେନସନ ନଉନି। ସାମାନ୍ୟ ଟଙ୍କା କେଇଟା ସକାଶେ ମୁଁ ଟେନସନ ନେବି? ଏଇ ଦେ, ଦେ କରିଦେ, ଦେ କରିଦେ।